ଶ୍ରୀକ୍ଷେତ୍ର ବାରିପଦାଠାରେ ଅନୁଷ୍ଠିତ ହୋଇଛି ପ୍ରଥମ ପର୍ଯ୍ୟାୟ ବାହୁଡା ଯାତ୍ରା। ପରମ୍ପରା ଅନୁଯାୟୀ ଶ୍ରୀକ୍ଷେତ୍ର ପୁରୀ ରଥଯାତ୍ରାର ଗୋଟିଏ ଦିନ ପରେ ଆରମ୍ଭ ହୁଏ ବାରିପଦାର ବାହୁଡା ଯାତ୍ରା। ଗତକାଲି ଗୋଟି ପହଣ୍ଡିରେ ରଥାରୂଢ଼ ହୋଇ ଭକ୍ତକୁ ଦର୍ଶନ ଦେଇଥିଲେ ଚତୁର୍ଦ୍ଧାମୂର୍ତ୍ତି। ଆଜି ଅପରାହ୍ନରେ ହୋଇଛି ପ୍ରଥମ ପର୍ଯ୍ୟାୟ ରଥଟଣା। ପ୍ରଥମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଟଣା ଆରମ୍ଭ ହୋଇ ପହଞ୍ଚିଥିଲା ଶ୍ରୀମନ୍ଦିର ସମ୍ମୁଖରେ। ପରେ ପରେ ଆରମ୍ଭ ହୋଇଥିଲା ଦେବୀ ସୁଭଦ୍ରାଙ୍କ ରଥଟଣା। ପରମ୍ପରା ମୁତାବକ କେବଳ ମହିଳାମାନେ ଦର୍ପଦଳନ ରଥକୁ ଟାଣି ନେଇ ପହଞ୍ଚାଇଥିଲେ ଅଧାବାଟ, ଅର୍ଥାତ୍ ଟାଉନ ଥାନା ସମ୍ମୁଖରେ। ଆସନ୍ତାକାଲି ଦ୍ୱିତୀୟ ପର୍ଯ୍ୟାୟରେ ପ୍ରଥମେ ଅଧାବାଟରୁ ଦେବୀ ସୁଭଦ୍ରାଙ୍କ ରଥଟଣା ହେବା ପରେ ଆରମ୍ଭ ହେବ ମହାପ୍ରଭୁ ବଳଭଦ୍ରଙ୍କ ରଥଟଣା କାର୍ଯ୍ୟକ୍ରମ। ଆଜି ନନ୍ଦିଘୋଷ ଏବଂ ଦର୍ପଦଳନ ରଥ ଟାଣିବାକୁ ବାରିପଦା ବଡ଼ଦାଣ୍ଡରେ ଦେଖିବାକୁ ମିଳିଥିଲା ଲକ୍ଷାଧିକ ଭକ୍ତଙ୍କ ସମାଗମ। ପ୍ରବଳ ଭକ୍ତ ସମାଗମକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ସୁରକ୍ଷାକୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ମୁତୟନ କରାଯାଇଛି।
ବାହୁଡା ଯାତ୍ରା ଆରମ୍ଭ ହେଉଛି। ଆଜି ଆମର ନନ୍ଦିଘୋଷ और ମା ସୁଭଦ୍ରାଙ୍କର ରଥ ଆଜି ଆମେ ଟାଣିବୁ। ଆଜି ନନ୍ଦିଘୋଷ ପୁରା ଯିବେ, ଆମର ମନ୍ଦିର ପର୍ଯ୍ୟନ୍ତ ଯିବେ, ମା ସୁଭଦ୍ରାଙ୍କର ରଥ ଯିବ ଥାନା ପର୍ଯ୍ୟନ୍ତ। और କାଲି ପୁଣି ମା ସୁଭଦ୍ରାଙ୍କ ରଥ ପୁରା ଯିବ और जो ଆମର ବଳଭଦ୍ର ପ୍ରଭୁଙ୍କର ରଥ ପୁରା ଟଣାଯିବ। ବହୁତ ଶାନ୍ତି ଶୃଙ୍ଖଳା ସହିତ ହେବ। ଆମର ଆପଣ ଜାଣୁଛନ୍ତି, ରଥଯାତ୍ରା ବି ବହୁତ ବଢିଆ ହେଲା और ଆଜି ବାହୁଡା ଯାତ୍ରା ବି ବହୁତ ଭଲ ହେଉଛି। ଏତେ ଲୋକ ଅଛନ୍ତି, ପାଗ ବି ବହୁତ ଭଲ ଅଛି। ସବୁ ଆରେଞ୍ଜମେଣ୍ଟ କରାହେଇଛି। Health department, drinking water, fire department, police ସମସ୍ତଙ୍କ ତରଫରୁ ଆରେଞ୍ଜମେଣ୍ଟ କରାହେଇଛି। ଆମେ ଭାବୁଛୁ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରେ ନିଶ୍ଚୟ ବାହୁଡା ଯାତ୍ରା ବି ବହୁତ ଭଲ ଭାବରେ ସମ୍ପୂର୍ଣ୍ଣ ହେବ।
ଆଜି ପବିତ୍ର ରିଟର୍ନ ରଥଯାତ୍ରା ବେଳେ ଆମର 16 ପ୍ଲାଟୁନ ଫୋର୍ସ ଲାଗିଛି, ଯେଉଁମାନେ କ୍ରାଉଡ କଣ୍ଟ୍ରୋଲ, ଟ୍ରାଫିକ ମ୍ୟାନେଜମେଣ୍ଟ और ରଥ ଟଣାରେ ସେମାନେ ଡ୍ୟୁଟି କରିଛନ୍ତି। ଆମ ସାଙ୍ଗେ ଲୋକମାନେ ବି ଭଲ ପ୍ରକାର କୋଅପରେଟିଭ କୋଅର୍ଡିନେଟ୍ କରିକି ସେମାନେ କରିଛନ୍ତି। ତା ପାଇଁ ଭଗବାନଙ୍କର ରଥ ଜଲ୍ଦି ମାନେ ଲକ୍ଷ୍ୟ ସ୍ଥାନରେ ପହଞ୍ଚିଯିବ କରିକି ଆମେ ତାଙ୍କୁ ନେଇଯିବାକୁ ପୁରା ଯତ୍ନ କରୁଛୁ। ମହିଳାମାନଙ୍କର ଫୋର୍ସ ବେଶୀ ଆମେ ଏଠି ଅଛୁ, ଯେଉଁମାନେ ମା ସୁଭଦ୍ରାଙ୍କର ରଥ ବି ସେମାନେ ଟାଣିବେ। ସେମାନେ ଆମର କ୍ରାଇମ୍ ଆଣ୍ଡ ରିଲେଟେଡ୍ କିଛି ବି ସ୍ନାଚିଂ ନାଚିଂ ପାଇଁ ବି ସେମାନେ ସବୁ ଦେଖୁଛନ୍ତି। କେସେସ୍ ବି ରେଜିଷ୍ଟର ହେଉଛି। ଆମେ ଲାଷ୍ଟ ଟାଇମ୍ 8 ଲୋକକୁ ଧରି ବି ଥିଲୁ, ଯେଉଁମାନେ କିଛି ସ୍ନାଚିଂ କରୁଥିଲେ କି ମାନେ ଆଟେମ୍ପ୍ଟ ସ୍ନାଚିଂ କରୁଥିଲେ।
ଦୟାକରି।